ପ୍ଲସ୍ ଖବର ହିଁ।
ରାୟନରସିଂହପୁର କୃଷି ସେବା ସମିତି ଓ ବେଲଟିଗିରି କୃଷି ସେବା ସମବାୟ ସମିତିରେ ଖୋଲିଲା ଧାନ କ୍ରୟ କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାୟନରସିଂହପୁର କୃଷି ସେବା ସମବାୟ ସମିତି ଓ ସଦର ବ୍ଲକର ବେଲଟିଗିରି କୃଷି ସେବା ସମବାୟ ସମିତିରେ ଖୋଲିଲା ଧାନ କ୍ରୟ କେନ୍ଦ୍ର। ଏହି ଧାନ କ୍ରୟ କେନ୍ଦ୍ରକୁ ଉଦ୍ଘାଟନ କଲେ ଅନୁଗୁଳ ସଂଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ଲଳିତ କୁମାର ସାହୁ। ଏହି ଦୁଇ କୃଷି ସମବାୟ ସମିତିର ସଭାପତି, ମିଲର, ସମିତିର ସମସ୍ତ କର୍ମଚାରୀ, ଚାଷୀ ଓ ବଜାର ନିୟନ୍ତ୍ରିତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲଳିତ ସାହୁ, ସଭାପତି, ରାୟନରସିଂହପୁର ପ୍ରାଥମିକ କୃଷି ସମବାୟ ସମିତି ଏବଂ ନିର୍ଦ୍ଦେଶକ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ଲି, ଅନୁଗୁଳ।
କ'ଣ କହିବେ, ଆଜି ଯେଉଁ ଉଦ୍ଘାଟନ ଉତ୍ସବରେ କଟିଂ ଛଟିଂ ନେଇ କ'ଣ ଇଏ କଲେ ଆଉ ଯେଉଁ ଦୁଇଟା ଉଦ୍ଘାଟନ କଲେ, କୋଉଟା କୋଉଟା ଉଦ୍ଘାଟନ?
ହଁ, ଆଜି ରାୟନରସିଂହପୁର ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ହେଲା। ସେଠିକି ମାନେ ଆମର ବଜାର ନିୟନ୍ତ୍ରିତ କମିଟିର ସବୁ କର୍ମଚାରୀ ଆସିଥିଲେ, ଚାଷୀ ଭାଇମାନେ ଆସିଥିଲେ ଏବଂ ଆମର ସମିତିର ସମସ୍ତ କର୍ମଚାରୀ ଥିଲେ। ସେଠି ମିଲର ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠି ଉଦ୍ଘାଟନ ହେଲା ପରେ ମିଲରମାନଙ୍କୁ ଏବଂ ସମିତିର ଯେଉଁମାନେ ଅଛନ୍ତି କର୍ମଚାରୀମାନଙ୍କୁ, ଚାଷୀମାନଙ୍କ ଭିତରେ କେମିତି ସମଝୋତା ରହିବ, କେମିତି ଆମେ ଶୃଙ୍ଖଳା ଢଙ୍ଗରେ କରିବା, ସେ ବିଷୟରେ ସେମାନଙ୍କୁ ବୁଝାଗଲା। ଆଉ କେବେ ସବୁବେଳେ ତ ଆରଏନପୁର ମଣ୍ଡିଟି ଶୃଙ୍ଖଳିତ ଭାବରେ ହୁଏ, ଏ ବର୍ଷ ମଧ୍ୟ ମୁଁ ଆଶା ରଖୁଛି ଶୃଙ୍ଖଳିତ ଭାବରେ ସେ ମଣ୍ଡି ହେବ। ତାପରେ ବେଲଟିକିରି କଥା, ଯେଉଁ ବେଲଟିକିରି ପ୍ରାଥମିକ କୃଷି ସମବାୟ ସମିତି, ସେ ମଧ୍ୟ ଗୋଟେ ଭଲ ସମିତି, ଭଲ ସୋସାଇଟି ଗୋଟେ। ସେଠି 5ଟି ପଞ୍ଚାୟତକୁ ନେଇ ସେ ସମିତି ଗଠିତ। ଆଉ ସେଠି ଜଣେ ଯୁବ ସଭାପତି ଦାୟିତ୍ୱ ନେଇଛନ୍ତି। ତାର ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ବହୁତ ମାନେ ଆଗ୍ରହୀ ଚାଷୀ ଏବଂ ସେମାନଙ୍କର ସମାଜ ପ୍ରତି ମମତା ଅଛି। ଆଉ ଗୋଟେ କଥା ହେଲା, ସେଠି ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ଗଠନ ହେଇଛି, ସେ କମିଟିର ସଭ୍ୟମାନଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରୁଥିଲି। ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି, ମିଲରକୁ ପରାମର୍ଶ ଦିଆଯାଇଛି, ଚାଷୀମାନେ ଯେମିତି ହଇରାଣ ନ ହେବେ, କଟଣୀ ଛଟଣୀ କଥା ବ୍ୟବସ୍ଥା ନ ହେବ, ଚାଷୀମାନେ କେମିତି ମାନେ ଧାନ ବସ୍ତା ସହିତ ବସ୍ତାର ମଧ୍ୟ ମୂଲ୍ୟ ପାଇବେ, ସେଥିପାଇଁ ମଧ୍ୟ ଯୋଜନା ହେଇଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦେଇ ଭଲ ଶୃଙ୍ଖଳାର ସହିତ କାର୍ଯ୍ୟ ହେଇଛି।
ଧନ୍ୟବାଦ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.